ଥିଲେ ଉପାୟ ଆପେ ଆପେ ଆସେ। କଥାରେ କୁହାଯାଉଥିବା ଏହି ଉକ୍ତିଟି ବ୍ରହ୍ମପୁରର ଯୁକ୍ତ 2 ଛାତ୍ରୀ ମନୀଷା ପଣ୍ଡାଙ୍କ ନିକଟରେ ସତ ପ୍ରମାଣିତ ହୋଇଛି। ପିଲାଟି ଦିନରୁ ଜଣେ ଭଲ ଚିତ୍ରକାର ହେବାକୁ ସ୍ୱପ୍ନ ଦେଖିଥିଲେ ସେ। ହେଲେ ପାଠପଢ଼ା ବ୍ୟସ୍ତତା ମଧ୍ୟରେ ଏସବୁ କରିପାରୁନଥିଲେ। କିନ୍ତୁ କୋଭିଡ ମହାମାରୀ ସୃଷ୍ଟି କଲା ସୁଯୋଗ। ଲକଡାଉନ ସମୟରେ ଘରେ ରହି ଭିନ୍ନ ଏକ ଶୈଳୀରେ ଚିତ୍ର କରି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ମନୀଷା।
ରଥଯାତ୍ରା ଦିନ ଗୋଟେ ଟିଭିରେ ହିଁ ରଥଯାତ୍ରା ଦେଖି ଦେଖି ମୁଁ ୱେଷ୍ଟ ପେପରଠୁ ଇଚ୍ଛା ହେଲା କି କିଛି ଗୋଟେ କ୍ରିଏଟିଭିଟି କରି ଯେମିତି ସମସ୍ତଙ୍କୁ ସେଇଟା ଭଲ ଲାଗିବ। ତ ୱେଷ୍ଟ ପେପର ପ୍ଲେଟ୍ ଆଉ CD DVD cutting କରିକି ଗୋଟେ ପେଣ୍ଟିଂ କରିଥିଲି। ସେଇଟା ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ସେଇଟା ଆପ୍ରିସିଏଟ୍ କରିଥିଲେ। ଏବେ ଯାହା ଛୋଟ ମୋଟ କରୁଛି, ସେଇଟାକୁ ପ୍ରଫେସନାଲି ଆକାରରେ ମୋତେ ସମସ୍ତଙ୍କ ଲୋକଲୋଚନକୁ ଆଣିବାର ଅଛି।
ସେ ବହୁତ ଛୋଟ ପିଲାବେଳୁ ଡ୍ରଇଂରେ ମାନେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ କରିପାରୁନଥିଲା। ଏବେ ଲକଡାଉନ୍ ଯୋଗୁଁ ସେ ଘରେ ବସିକି ମାନେ ଡ୍ରଇଂ ଉପରେ ଇଣ୍ଟରେଷ୍ଟ ହେଲା ଏବଂ ଆଜି ଏ ଯାଏଁ ପହଞ୍ଚି ପାରିଛି। ସତ କହିବାକୁ ଗଲେ ଗୁରୁଜୀ, ଗୁରୁମା ଆଉ ଗୁରୁଜନଙ୍କ ଆଶୀର୍ବାଦରୁ ସେ ଆଜି ଏ ଯାଏଁ ଆସିଛି ଏବଂ ମଣିକର୍ଣ୍ଣିକାକୁ ବି ଧନ୍ୟବାଦ ଦେବି, ଯିଏକି ଆଜି ମୋ ଝିଅକୁ ଏ ଯାଏଁ ପହଞ୍ଚେଇ ପାରିଛି।
ବ୍ରହ୍ମପୁର ସହର ଆମ୍ବପୁଆ ମାରୁତିନଗର ଅଞ୍ଚଳର ନୀଳମାଧବ ପଣ୍ଡା ଏବଂ ନକ୍ଷତ୍ରମାଳା ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା। ପିଲାଟି ଦିନରୁ ଚିତ୍ରକଳା ପ୍ରତି ତାଙ୍କର ଥିଲା ବେଶ୍ ଆଗ୍ରହ। ହେଲେ ପଢ଼ା ବ୍ୟସ୍ତତା ମଧ୍ୟରେ ସେଥିରେ ମନୋନିବେଶ କରିପାରୁନଥିଲେ। ହେଲେ ମହାମାରୀ ସମୟର ଲକଡାଉନ ତାଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଘରେ ରହି ମନୀଷା କେବଳ ଚିତ୍ର ନୁହେଁ, ଭିନ୍ନ ଏକ ଢଙ୍ଗରେ ଚିତ୍ର କରିବାକୁ ମନସ୍ଥ କଲେ। ଆଉ ଏହାପରେ ଅବ୍ୟବହୃତ କାଗଜ, ପେପର ସ୍କର୍ଟ, ସିଡି ଇତ୍ୟାଦି ବର୍ଜ୍ୟବସ୍ତୁକୁ ନେଇ ଭିନ୍ନ ଭିନ୍ନ ଚିତ୍ର କରିବାକୁ ଆରମ୍ଭ କଲେ। ପରେ ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଙ୍କିଥିଲେ ଚିତ୍ର, ଯାହା ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବର୍ତ୍ତମାନ ମନୀଷା pencil art, craft, scenery, Pattachitra ଭଳି ଅନେକ ଚିତ୍ରାଙ୍କନ କରି ଅର୍ଜନ କରିଛନ୍ତି ସୁନାମ।
ଏଇ ଜାଗାରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ଆଜିକାଲି ବହୁତ ପିଲା ବହୁତ କିଛି କରୁଛନ୍ତି, କିନ୍ତୁ ଜିନିଷଟା ଜାଣିବାଟା ଦରକାର। ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ହେଲେ ମଣିକର୍ଣ୍ଣିକା ଆର୍ଟସ୍ ବହୁତ ଭଲ କରିଛି। ଆଉ ତାଙ୍କର ଗୁରୁଜୀ, ଗୁରୁମା ଆଉ ପରିବାରର ସମସ୍ତଙ୍କ ପ୍ରେରଣାରେ ସେ ଆଜି ଏଇ ଆଚିଭମେଣ୍ଟ କରିଛି।
ଆଉ ପିଲାଦିନଠୁ ସିଏ କଳା ପ୍ରତି ତାର ଆଗ୍ରହ ଥିଲା, କିନ୍ତୁ ସମୟ ପାଉନଥିଲା। ଏବେ କିଛି ସମୟ ପାଇବାରୁ ଏତେ ଦୂର ଆଗେଇ ପାରିଛି। ଭବିଷ୍ୟତରେ ସରକାରଙ୍କ କିଛି ଉତ୍ସାହ ଉଦ୍ଦୀପନା ମିଳନ୍ତା, ତାର ଟିକେ ସଫଳ ହୁଅନ୍ତା ଭବିଷ୍ୟତରେ।
ସତରେ ଇଚ୍ଛା ଶକ୍ତି ଥିଲେ କୌଣସି ପ୍ରତିବନ୍ଧକ ସ୍ୱପ୍ନକୁ ଭାଙ୍ଗିପାରିବ ନାହିଁ। ମନୀଷା ଏହିପରି ଉଦ୍ୟମ ଜାରି ରଖିବା ସହ ସ୍ୱପ୍ନକୁ ସାକାର କରିପାରନ୍ତୁ ବୋଲି ସମସ୍ତଙ୍କ ଆଶା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।